ମାର ମମତା ଆଗରେ ସବୁ କିଛି ତୁଚ୍ଛ। ମା ହିଁ ଗୋଟେ ମଣିଷ ଯିଏ କହିବା ଆଗରୁ ହୃଦୟର ସବୁ କଥା ଜାଣି ପକାଏ। କିଛି ଥାଉ କି ନଥାଉ, ମା କେବେ ହେଲେ ନିଜ ଜନ୍ମ କଲା ସନ୍ତାନକୁ ଅବହେଳା କରିନଥାଏ। କିନ୍ତୁ କାହିଁକି ମା ହେଉଛି ଆଜି ଅବହେଳାର ଶିକାର? ଏହିପରି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଗୋଡଭଗା ଅଞ୍ଚଳରେ। ଚାଲ ମନ୍ଦିର ଯିବା କହି ବୃଦ୍ଧା ମାଙ୍କୁ ବସରେ ଆଣି ଅଧା ବାଟରେ ଛାଡ଼ି ଚାଲିଗଲା ପୁଅ। ଗୋଡଭଙ୍ଗା ବସ୍ ଷ୍ଟାଣ୍ଡ ନିକଟରେ ପୁଅ ବାଟକୁ ଚାହିଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଗି ରହିଲା ମା। ପୁଅଟା ସିନା ମାକୁ ଧୋକା ଦେଇ ଚାଲି ଯାଇଥିଲା, ହେଲେ ମା ମନ ବା କିପରି ମାନିବ? ନିଜ ପୁଅ ଫେରି ଆସିବ ବୋଲି ଜିଦି ଧରିଥିଲା ବୃଦ୍ଧା ମା, କିନ୍ତୁ ପୁଅ ଦେଖା ଦେଇ ନଥିଲା। ସତରେ ନିଜ ଜନ୍ମ କଲା ମାଙ୍କୁ ଏହିପରି ଅସହାୟ ଅବସ୍ଥାରେ ପରିଣତ ବୟସରେ ଏକାକୀ ଛାଡ଼ି ଚାଲିଯିବା ଅତ୍ୟନ୍ତ ଦୁଃଖକର ବିଷୟ ଅଟେ। ଏହିପରି ଗୋଟେ ଛାତି ଥରାଇ ଦେବ ବୋଲି ସୂଚନା କୌଶଳ ସେନା ଅବିନାଶ ଚନ୍ଦ୍ର ବିଶିଙ୍କଠୁ ଖବର ପାଇ ସଙ୍ଗେ ସଙ୍ଗେ ପହଞ୍ଚିଥିଲା ସଂକଳ୍ପ ପରିବାର। ବୃଦ୍ଧା ଜଣକ କିଛି ଶୁଣି ପାରୁନଥିବାରୁ ଠିକ୍ ଭାବରେ ତାଙ୍କ ପରିଚୟ ମିଳିପାରି ନଥିଲା। ଅଧିକାରୀଙ୍କୁ ପରାମର୍ଶ ଅନୁଯାୟୀ ବୃଦ୍ଧା ମହିଳାଙ୍କୁ ସ୍ଥାନୀୟ ବୃଦ୍ଧାଶ୍ରମ ଚକର କେନ୍ଦ୍ରସ୍ଥିତ ମାତୃଛାୟାଠାରେ ଥଇଥାନ କରିଥିଲା। ସଂକଳ୍ପ ପରିବାର ତରଫରୁ ଜି ରମେଶ, ନିର୍ଧାନ ଦନ୍ତା, ବିକାଶ ଅଗ୍ରୱାଲ ଏସବୁ ସୂଚନା ରୂପେ ତୁଲାଇଥିଲେ। ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, J4 news.